ଜନଜାତି ଭାଇ ଭଉଣୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କ ବିଶାଳ ହୃଦୟ। ସେ ହୃଦୟରେ ଜନଜାତିଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସ୍ଥାନ। ନବରଙ୍ଗପୁର ଉମରକୋଟରେ ଆୟୋଜିତ ବିଶାଳ ଜନସମାବେଶରେ ଉଦ୍ବୋଧନ ଦେଇ ଏହା କହିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଜନଜାତିଙ୍କ ଗର୍ବ ସେମାନଙ୍କ କଳା, ସଂସ୍କୃତି, ଖାଦ୍ୟ, ପରମ୍ପରା, ପୂଜା ଓ ଦେବସ୍ଥଳୀ। ଏହାର ସୁରକ୍ଷା ପାଇଁ ନବୀନ ନେଇଛନ୍ତି ଅନେକ ପଦକ୍ଷେପ। ସମୁଦାୟର ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ରକ୍ଷଣାବେକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ଗଠନ କରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା ଏସ୍ଡିସି। ଅନ୍ୟ କେଉଁ ରାଜ୍ୟ ଏ ବିଷୟରେ ଚିନ୍ତା ବି କରିନାହାନ୍ତି। ଆଦିବାସୀଙ୍କ ଉପରେ ଥିବା ଲକ୍ଷାଧିକ ମାମଲାରୁ 50,000 ମାମଲାକୁ ପ୍ରତ୍ୟାହାର କରିଛନ୍ତି ମୁଖ୍ୟମନ୍ତ୍ରୀ।
ବହୁତ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ବାବୁ। ତାଙ୍କର ହୃଦୟ ଗୋଟେ ବିଶାଳ ହୃଦୟ। ସେ ବିଶାଳ ହୃଦୟର ସବୁଠୁ ବଡ଼ ଜାଗାରେ, ଭଲ ଜାଗାରେ ଅଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏସ୍ଡିସି ଗଠନ କରିଛନ୍ତି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ। କୋଉଥିରେ ଆପଣଙ୍କର ଭାଷା, କଳା, ସଂସ୍କୃତି, ଆପଣଙ୍କର ଦେବସ୍ଥଳୀ, ପୂଜାସ୍ଥଳୀ ସବୁ ପଡ଼ି ରହିଥିଲା। ସେ ସବୁକୁ ଚିନ୍ତା କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଟଙ୍କା ଦେଇଛନ୍ତି। ଏଇଟା ଅଛି ଜନଜାତି ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଲେ ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଗୁଡ଼ାଏ କେସ୍ ରହୁଛି। ଆମ ଆଦିବାସୀ ଭାଇ ଭଉଣୀମାନେ କୋର୍ଟ କଚେରୀକି ବୁଲିବାକୁ ପଡୁଛି, ପୋଲିସ ଷ୍ଟେସନ ବୁଲିବାକୁ ପଡୁଛି। ଏଇଥିରୁ ମୁକ୍ତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାନ ଚିନ୍ତା କରିକି 50,000ରୁ ଉର୍ଦ୍ଧ୍ୱ କେସ୍ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଜନଜାତିଙ୍କ ସଂଗୃହୀତ ସାମଗ୍ରୀର ଉଚିତ ଦାମ ମିଳିବାକୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଲାଭ ଯୋଜନା। ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ ଓ ବିକ୍ରି ଉପରେ ସରକାର ଏମ୍ଏସ୍ପି ଲାଗୁ କରିଛନ୍ତି। ଜନଜାତି ପିଲାଙ୍କ ଭବିଷ୍ୟତ ଲାଗି ସାରା ଭାରତରେ ସବୁଠାରୁ ଅଧିକ ହଷ୍ଟେଲ ଓଡ଼ିଶାରେ କରିଛନ୍ତି। ଶଙ୍ଖ ବିକାଶର ପରିଚୟ। ବିକାଶ ପାଇଁ ଶାନ୍ତି ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା କରିଛନ୍ତି, ତେଣୁ ବିକାଶ ହେଉଛି। ହେଲେ ଜନଜାତି ଭାଇ ଭଉଣୀଙ୍କୁ କାହିଁକି ଏ ସୁବିଧା ମିଳୁଛି ବୋଲି ଅସନ୍ତୁଷ୍ଟ ଅଛନ୍ତି କେନ୍ଦ୍ରମନ୍ତ୍ରୀ। ବିଭିନ୍ନ କାର୍ଯ୍ୟକ୍ରମ ବନ୍ଦ କରିବାକୁ କରୁଛନ୍ତି ଷଡ଼ଯନ୍ତ୍ର। ମାଆମାନଙ୍କ ଦୁବାଇ ଗସ୍ତ ବନ୍ଦ କରିଦେଲେ। ତାଙ୍କୁ ଅନୁରୋଧ, ସେ ମାଆମାନଙ୍କୁ ବାରମ୍ବାର ଅପମାନିତ ନ କରନ୍ତୁ, ନହେଲେ ମାଆମାନେ ତାଙ୍କୁ ଉଚିତ ଜବାବ ଦେବେ।
ଆମର ଓଡ଼ିଶାର ବିଜେପି ନେତାମାନଙ୍କର ନିଦ ଭାଙ୍ଗିଗଲା କୋଉଦିନ ପଞ୍ଚାୟତ ନିର୍ବାଚନର ଇଲେକ୍ସନ ରିଜଲ୍ଟ ବାହାରିଲା, କୋଉଠି ବିଜୁ ଜନତା ଦଳ 30ରୁ 30 ଜିଲ୍ଲାରେ ଜିତେଇଲା। 30ରୁ 30 ଜିଲ୍ଲା ଜିତେଇକି ଇତିହାସ ସୃଷ୍ଟି କଲା। ସେଇଦିନ 1.5 ବର୍ଷ ଆଗରୁ ଏମାନଙ୍କର ନିଦ ଭାଙ୍ଗିଗଲା। ପୁରା ମିଛ କଥା କହିବେ, ଅପପ୍ରଚାର କରିବେ ଆଉ ତାଙ୍କ କିଛି କାମ କରିବ ନାହିଁ। ସେଇଟା ହେଉଛି ତାଙ୍କର ଗୋଟେ ମାତ୍ର ଷ୍ଟ୍ରାଟେଜି ଇଲେକ୍ସନ ଜିତିବା ପାଇଁ।
କେନ୍ଦ୍ରମନ୍ତ୍ରୀ ଚାହିଁଥିଲେ ନବରଙ୍ଗପୁରରେ 3ରୁ 4ଟି କେନ୍ଦ୍ରୀୟ ବିଦ୍ୟାଳୟ କରିପାରିଥାନ୍ତେ। ଓଡ଼ିଶା ସରକାର 8000ରୁ ଅଧିକ ହାଇସ୍କୁଲ ରୂପାନ୍ତର କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ 4ଟି ଡିଗ୍ରୀ କଲେଜ ମଧ୍ୟ ମଞ୍ଜୁର କରିଛନ୍ତି। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଜନତାଙ୍କୁ କହିଛନ୍ତି 5ଟି ଅଧ୍ୟକ୍ଷ।
ଆପଣମାନେ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ବଡ଼ ପଦକ୍ଷେପ ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଉପରେ ଆମର ବିରୋଧୀ ଦଳ ନେତା ମାନେ, ବିଶେଷ କରି ଆମର କେନ୍ଦ୍ର ମନ୍ତ୍ରୀ ଜଣେ ଅଛନ୍ତି, ସମ୍ବଲପୁରର ପ୍ରାର୍ଥୀ ହେଇଛନ୍ତି, ସେ ବହୁତ ରାଗୁଛନ୍ତି। ସବୁବେଳେ ଆପଣଙ୍କର ଭାଷଣରେ ମିଶନ ଶକ୍ତି ମା ମାନଙ୍କୁ ବଦନାମ କରିବା ପାଇଁ ଆପଣ ପଦେ କହି ଆସୁଛନ୍ତି। ଆପଣମାନଙ୍କ ପାଖରେ ଆସିକି ଭୋଟ ମାଗିବେ, ତାଙ୍କୁ କହିବେ, ଆପଣ ପ୍ରଥମରେ ଆମର ଏ ସବୁ ସମସ୍ୟାକୁ ଆପଣ ଶୁଣିବେ, କାହିଁକି ମିଶନ ଶକ୍ତିକି ବଦନାମ କରୁଛନ୍ତି? ଆପଣ ପ୍ରଶ୍ନ ପଚାରିବେ, ସେ ଉତ୍ତର ଦେଇପାରିବେ ନାହିଁ।
ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉମରକୋଟ, ଝରିଗାଁ, ଡାବୁଗାଁ ଓ ତେନ୍ତୁଳିଖୁଣ୍ଟିରେ ସାଧାରଣ ସଭାରେ ଯୋଗଦେଇ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। Bureau report, Nandighosh TV.